ଦେଖିବା ଆମର ଫେସି ପିଠା ସିଝି ଯାଇଛି ନା ନାହିଁ। ହଁ, ବାସ୍, ଏବେ ଫେସି ପିଠା ସିଝି ଯାଇଛି ନା? ଏଇଠି କେତେ ପ୍ରକାର ଫୁଲ। ସକାଳୁ ସକାଳୁ କେତେ ପ୍ରକାର ଫୁଲ ଆମର ଏଇଠି ତୋଳା ହେଇଯାଇଛି ଠାକୁର ପୂଜା ପାଇଁ। ଏଇଠି କେତେ ପ୍ରକାର ମନ୍ଦାର ଫୁଲ, ନାଲି, ପିଙ୍କ, ହଳଦିଆ, ଧଳା, କେତେ ସାରା ଏଇଠି ଫୁଲ ତୋଳା ହେଇଯାଇଛି ପୂଜା ପାଇଁ। ଏପଟେ ସାନ ବୋଉ ଗାଧେଇ ସାରିଲେଣି ପୂଜା କରିବେ ବୋଲି। ଏବେ ପୂଜା କରିସାରିଲେଣି। କେତେ ସୁନ୍ଦର ସେ ସଜେଇ ଦେଇଛନ୍ତି ସାନ ବୋଉ ଠାକୁରଙ୍କୁ, ଦେଖନ୍ତୁ। ସୁନ୍ଦର ସୁନ୍ଦର ଫୁଲରେ ପୁରା ବଢ଼ିଆ ଦେଖାଯାଉଛନ୍ତି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗରେ। ଆଜିର ବ୍ଲଗରେ ମୋ ସାଙ୍ଗରେ ଅଛନ୍ତି, ମୁଁ ଯେହେତୁ ଗାଁରେ ଅଛି, ମୋ ସାଙ୍ଗରେ ଅଛନ୍ତି ଆଜି ମୋ ସାନ ବୋଉ। ସାନ ବୋଉ, ଏପଟକୁ ଟିକେ ହାଇ କରିଦିଅ। ହାତ ସେପଟେ କାମ କରୁଛନ୍ତି, ଏପଟେ। ହଁ, ତ ଆଜି କ'ଣ କରିବେ ଆଜିର ବ୍ଲଗରେ ସାନ ବୋଉ, ଚାଲନ୍ତୁ ଦେଖିବା। ଆସନ୍ତୁ, ଟିକେ ପାଖକୁ ଆସନ୍ତୁ, ଏଇଠି କ'ଣ କରୁଛନ୍ତି ଆଜି। ମୁଁ ଆପଣ
ପିଠା କରୁଛି। ଅଫ୍ ସିଜନରେ ଆଇଛି, ପତ୍ର ସବୁ ଶୁଖିକି ନଷ୍ଟ ହେଇଗଲାଣି। ଖାଲି ତଳେ ପାରି ଦେଇକି ତାପରେ କଦଳୀ ପତ୍ରରେ କରିବି ଆଉ।
ଏଇଠି ଦିଆ ହେଇଯାଇଛି ପତ୍ର, ହଳଦୀ ପତ୍ର, ଖାଲି ଟିକେ ବାସ୍ନା ହବ ବୋଲି।
ପତ୍ର ସବୁ ଶୁଖିଗଲାଣି ଆଉ।
ଏବେ ଯେହେତୁ ଅଫ୍ ସିଜନ୍, ପତ୍ର ବି ଆଉ ନାହିଁ, ପତ୍ର ପୁରା ଝଡ଼ି ଯାଇଥିଲା। ସେଥି ଯୋଗୁଁ ସାନ ଆଣିଛନ୍ତି, କେବଳ ବାସ୍ନା ହେବ। ଏପଟେ କିନ୍ତୁ ତିଆରି ହେଉଛି କଦଳୀ ପତ୍ରରେ। ଆଉ ଚାଲନ୍ତୁ ପୁରା ପ୍ରସ୍ତୁତି ଦେଖିବା। ଆଜି ଆମର ଦୁଇ ପ୍ରକାରର ଏଣ୍ଡୁରି ପିଠା ହେଉଛି। ଗୋଟେ ହେଉଛି ଫେସି ଏଣ୍ଡୁରି ପିଠା, ଆଉ ଗୋଟେ ହେଉଛି ନଡ଼ିଆ ଛେନା ଦିଆ ଏଣ୍ଡୁରି ପିଠା। ଆଉ ନଡ଼ିଆ ଛେନା ଦିଆ ଏଣ୍ଡୁରି ପିଠା ତ ଆପଣମାନେ ଖାଇଥିବେ, ଯେଉଁଟାକି ପ୍ରଥମାଷ୍ଟମୀରେ ହୁଏ। କିନ୍ତୁ ଫେସି ଏଣ୍ଡୁରି ପିଠା ଏଇଟା ଗୋଟେ ନୂଆ ପିଠା, ହୁଏତ ଆପଣମାନେ ଖାଇନଥିବେ। କିଛି ଗାଁ ଗହଳିରେ ସମସ୍ତେ ଜାଣିଥିବେ, କିନ୍ତୁ ପ୍ରାୟତଃ ଫେସି ପିଠା ସବୁବେଳେ ହୁଏନି, କେବଳ ପ୍ରଥମାଷ୍ଟମୀରେ ହୁଏ। ଏଇଟା ହେଉଛି ଫେସି। ଆଜି ଆମର ହବ ଫେସି ଏଣ୍ଡୁରି ପିଠା। ଏପଟେ ଫେସିକୁ ସାନ ବାଛି ଦେଉଛନ୍ତି, କାଳେ ଗୋଡ଼ି ଫୋଡ଼ି ରହିଯାଇଥିବ। କେତେ ପ୍ରକାରର ପିଠା ଖାଇଥିବେ, କିନ୍ତୁ ଫେସି ପିଠାଟା ହେଉଛି ଗୋଟେ ସବୁଠୁ ଗୋଟେ ନିଆରା ପିଠା। ନଡ଼ିଆ ଛେନା ଦେଇକି ନର୍ମାଲି ସମସ୍ତେ କରନ୍ତି, କିନ୍ତୁ ଫେସି ପିଠା ବହୁତ ରେୟାର ହୋଇଥାଏ ସମସ୍ତଙ୍କ ଘରେ। ଏଇଟା ଗାଁ ଗହଳିରେ ହିଁ ଫେସି ପିଠା ଆପଣମାନେ ଦେଖିବାକୁ ପାଇବେ। ବହୁତ ଟେଷ୍ଟି ଲାଗେ ଯେଉଁଟା ଖାଇବାକୁ। ତ ଚାଲନ୍ତୁ ଏହାର ପ୍ରସ୍ତୁତି ପ୍ରଣାଳୀ ଦେଖିବା, ସାନ ବୋଉ କେମିତି କ'ଣ ଫେସି ପିଠା ଆଜି ତିଆରି କରିବେ।
ଫେସି ଦେହରେ ଗୁଡ଼ ଆଉ ଅଳ୍ପ ଲୁଣ, ଏଇ ଛୋଟ ଛୋଟ କାଟିବା ଯେଉଁ ପିସ୍ ନଡ଼ିଆ।
ନଡ଼ିଆ ପକାଇଦେବେ?
ଫେସିକି ଭାଜିକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେଇକି ତା ଦେହରେ ଲୁଣ ଆଉ ଗୁଡ଼ ଆଉ କଟ୍ ପିସ୍ ନଡ଼ିଆ।
କଟ୍ ପିସ୍ ନଡ଼ିଆ ନ ଦେଇକି କୋରା ନଡ଼ିଆ ପକେଇଲେ ହବନି?
ହଁ, ହବ।
ଭଲ ଭାବରେ ଏମିତି ପୁରା ଗୋଳେଇ ଦେବେ, ହାଲକା ଟିକେ ଟିକେ ପାଣି ଦେବେ। ନଡ଼ିଆଟା କୋରିଦେଲେ ବି ଆହୁରି ଖାଇବା ପାଇଁ ଭଲ ଲାଗିବ, ଯଦି ପତଳା ପତଳା ଲାଗିବ ନଡ଼ିଆ। ଏଇଟା ଟିକେ ଟିକେ ଖଣ୍ଡ ଖଣ୍ଡ ଅଛି। ଏପଟେ ଆମର ଛେନା ନଡ଼ିଆ ଦିଆ ଏଣ୍ଡୁରି ପିଠା ପାଇଁ ଛେନା ନଡ଼ିଆ ଏପଟେ ପୁରା ପୁର ପ୍ରସ୍ତୁତ ହେବା ପାଇଁ ସାନ ଏଇଠି ଛେନା ନଡ଼ିଆ ପୁରା ରେଡ଼ି କରିଦେଇଛନ୍ତି। ନଡ଼ିଆଟା ପୁରା କୋରା ହେଇଯାଇଛି। ଏପଟେ ଛେନା।
ଛେନା ନଡ଼ିଆ ପରେ ଏଇଠି ଗୁଡ଼ ପଡ଼ିଲା। ପ୍ରଥମାଷ୍ଟମୀରେ ଏଣ୍ଡୁରି ହୁଏ ସମସ୍ତଙ୍କ ଘରେ, କିନ୍ତୁ ଆଜି ଏଣ୍ଡୁରି ହେବାର କାରଣ ହେଉଛି ମୁଁ ଯେହେତୁ ପ୍ରଥମାଷ୍ଟମୀରେ ଆସିନଥିଲି, ଆମ ପୁଅ ବି ଆସିପାରିନଥିଲା, ସେଥିପାଇଁ ସାନ ଆଜି ଆମ ପାଇଁ ଆଉ ଥରେ ଏଣ୍ଡୁରି ପିଠା ପ୍ରସ୍ତୁତ କଲେ। ତ ମୁଁ ଭାବିଲି ଆପଣମାନଙ୍କ ସହିତ ବ୍ଲଗ୍ଟେ କରିକି ସେୟାର କରିବି, କାହିଁକିନା ଫେସି ପିଠା ହେଉଛି ଯେହେତୁ ଫେସି ଏଣ୍ଡୁରି ମୁଁ ବହୁତ ଦିନ ହେଲା ଖାଇନଥିଲି। ତ ଆଜି ଏକାଥରେ କରି ଦୁଇ ପ୍ରକାରର ପିଠା ଆମ ଘରେ ଆଜି ପୁରା ହେବ। ଏଠି ପୁର ପାଇଁ ଛେନା, ନଡ଼ିଆ, ଗୁଡ଼ ନିଆହେଇଛି। କଦଳୀ ପତ୍ରରେ ଦେଖାଯାଉଛି କେତେ ସୁନ୍ଦର ଦେଖନ୍ତୁ। ଏଇ ଯେଉଁ ଆଣଟା ହେଇଛି ଏଇଟା ଖାଲି ବିରିରେ ନା?
ନା, ବିରି ଆଉ ଅରୁଆ ପକ୍ଷିଆ, ମାନେ ଗୋଟା ଏକ ଉଁସା ଚାଉଳ।
ଏକ ଉଷା ଚାଉଳ ଆଉ ବିରି ଭଲ ଭାବରେ ପୁରା ଗ୍ରାଇଣ୍ଡିଙ୍ଗ କରିଦେଇକି ଏଭଳିଆ ଶୁଖା ଶୁଖା ରଖିବେ। ଏଇଠି କଦଳୀ ପତ୍ର ନିଆହେଇଛି। କଦଳୀ ପତ୍ରରେ ଏମିତି ସାଇଜ୍ କରିକି ଦିଆହେଇକି ତା ଦେହରେ ଦିଆହେବ ଫେସି ପୁର ପ୍ରସ୍ତୁତ କରିକି ଆମେ ରଖିଥିଲେ ଯେଉଁଟା। ଏପଟେ କେଟଲିରେ ଦିଆହେଲା। ଏଇଠି କେତେ ସୁନ୍ଦର ସେ ପିଠା ଗୁଡ଼ାକୁ ପୁରା ଏଇଠି ସଜେଇକି କେଟଲି ଉପରେ ରଖାହେଇଛି। କଦଳୀ ପତ୍ରରେ ଦେଲେ ବି ପିଠା ଭଲ ଲାଗିବ, ଖାଲି ତଳେ ଦିଆହେଇଛି ହଳଦୀ ପତ୍ର, ଖାଲି ତାର ବାସ୍ନା ଆସିବ ବୋଲି। କେତେ ସୁନ୍ଦର ବାସ୍ନା ଆସୁଛି। ଘୋଡ଼ା ହେଇଗଲା। ତାପରେ ନଡ଼ିଆ ପୁର। ତାପରେ ଏବେ ପ୍ରସ୍ତୁତ ହବ ନଡ଼ିଆ ଛେନା ଦିଆ ଏଣ୍ଡୁରି ପିଠା। ଏଠି ନଡ଼ିଆ ଛେନା ପୁର ଅଳ୍ପ ଦିଆହେଲା। ଏଇଠି ଏବେ ପିଠାଟା ପୁରା ହେଇଗଲା। କେତେ ସୁନ୍ଦର ହଳଦୀ ବାସ୍ନା ଆସୁଛି। ହେଇଯାଇଛି ନା ପୁରା? ସବୁ ସିଝି ଯାଇଛି ନା? ଥାଳିଟା ଦେଲୁ ଗୋଟେ।
ବଡ଼ ଥାଳିଟା ଦେ।
ବଢ଼ିଆ ସେ ସିଝି ଯାଇଛି ପୁରା ପିଠା। ନଡ଼ିଆ ଛେନା ପିଠା ତା ତଳେ ଦେଖିବା ଏବେ ଇଏ ପିଠାଟା ସିଝିଛି ନା ନାହିଁ।
ଆଉ ଟିକେ ହବ କି କଣ କରିବ ଜଣା।
ଛେନା ନଡ଼ିଆ ପିଠା ଏବେ କଢ଼ା ହେଇଯାଇଛି। ଏବେ ଭିତରେ ଦେଖିବା ଆମର ଫେସି ପିଠା ସିଝି ଯାଇଛି ନା ନାହିଁ। ହଁ, ବାସ୍ ଏବେ ଫେସି ପିଠା।
ସିଝି ଯାଇଛି ନା? ଠିକ୍ ପିଠା ବସେଇବାର 15 ମିନିଟ୍ ପରେ ଆମ ପିଠା ପୁରା ରେଡ଼ି ହେଇଗଲା। ତ ସାଙ୍ଗମାନେ, କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ କାହାକୁ କେଉଁ ପିଠା ବେଶୀ ଭଲ ଲାଗେ ଏଣ୍ଡୁରି ପିଠା ଭିତରେ, ଫେସି ପିଠା ନା ନଡ଼ିଆ ଛେନା ଦିଆ।